ନମସ୍କାର ଦର୍ଶକ ବନ୍ଧୁ, ମୋର ଏଇ ଚ୍ୟାନେଲ୍ ଅଲ୍ is well ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶା ଜିକେ ଆଉ କରେଣ୍ଟ ଆଫେୟାର ବିଷୟରେ ଜାଣିବା। ଏଡିଆର୍ ରିପୋର୍ଟ ଦେଇଛି 29 ମୁଖ୍ୟମନ୍ତ୍ରୀ, 29 ଚିଫ୍ ମିନିଷ୍ଟର କୋଟିପତି ଅଟନ୍ତି। ପ୍ରଥମରେ ଅଛନ୍ତି ଜଗନ, ଯିଏ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ। ତୃତୀୟରେ ଅଛନ୍ତି ନବୀନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। 40 ଡିଗ୍ରୀ ଉପରେ ଓଡ଼ିଶାର 14 ସହର। ଏଲନ୍ ମସ୍କ ବିବିସିକୁ ଏକ ଇଣ୍ଟରଭ୍ୟୁ ଦେଇ କହିଛନ୍ତି, ଭାରତରେ ସମ୍ପୂର୍ଣ୍ଣ ବାକ୍ ସ୍ୱାଧୀନତା ସମ୍ଭବ ନୁହେଁ। ମାର୍ଚ୍ଚରେ ଖୁଚୁରା ମୁଦ୍ରାସ୍ଫୀତି 5.67%। ଟି-20 ମାନ୍ୟତାରେ ସୂର୍ଯ୍ୟକୁମାର ଯାଦବ 906 ପଏଣ୍ଟ ସହ ବିଶ୍ୱରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆଇସିସି ମାର୍ଚ୍ଚ ମାସ ପାଇଁ ଶ୍ରେଷ୍ଠ ଖେଳାଳି ଘୋଷଣା କରିଛି। ମେନ୍ସରେ ଅଛନ୍ତି ସାକିବ, ବାଂଲାଦେଶ ଖେଳାଳି। ଓମେନ୍ସରେ ଅଛନ୍ତି ଇସି ମୋଇ, ଜିମ୍ବାୱେ ଖେଳାଳି। ନୂଆ ରୂପ ପାଇଲା ରାଉରକେଲା ସେକ୍ଟର 5 ସ୍ଥିତ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ। ଦିନେଶ ମୋଙ୍ଗିଆ ହେବେ ଓଡ଼ିଶା ରଣଜୀ ପ୍ରଶିକ୍ଷକ। ଭୁବନେଶ୍ୱର 75 ବର୍ଷରେ ପଦାର୍ପଣ କରିଛି। ନିୟମିତ ହେଲେ ଚୁକ୍ତିଭିତ୍ତିକ ଶିକ୍ଷକ। ଆର୍.ପି. ସିଂ ହକି ଇଣ୍ଡିଆ ଚୟନ ସମିତିର ଅଧ୍ୟକ୍ଷ ହେଲେ। ଏଥିର ମୁଖ୍ୟ ବିଷୟ ଅଛି ନିୟମିତ ହେଲେ ଚୁକ୍ତିଭିତ୍ତିକ ଶିକ୍ଷକ। ୟା ବିଷୟରେ ଆଜି ଆମେ ଟିକେ ଜାଣିବା ଯେ କ'ଣ ନିୟମିତ ହେଲେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ଅନୁସାରେ ସାଧାରଣ ପ୍ରଶାସନ ବିଭାଗର ଓଡ଼ିଶା ଗ୍ରୁପ୍ ବି ପଦବୀ ନିୟମ 2013 ଅନ୍ତର୍ଗତ ଯେଉଁ ଶିକ୍ଷକମାନେ ଇନିସିଆଲ୍ ଆପଏଣ୍ଟମେଣ୍ଟ ପାଇଥିଲେ, ସେମାନେ ଚାକିରି ଓଡ଼ିଶା ଗ୍ରୁପ୍ ବି, ସି, ଡି ପଦବୀ ଉଚ୍ଛେଦ ଓ ସ୍ୱତନ୍ତ୍ର ପ୍ରାବଧାନ ନିୟମ 2022 ଆଧାରରେ ନିୟମିତ ହେବ। ଶିକ୍ଷକମାନଙ୍କ ନିଯୁକ୍ତି ବର୍ଷ ଓ ମେଧାବୀ ତାଲିକା ଅନୁସାରେ ସେମାନଙ୍କର ବରିଷ୍ଠତା ବିବେଚନା କରାଯିବ। ସେହିପରି ଯେଉଁ ଶିକ୍ଷକମାନେ ଓଡ଼ିଶା ଗ୍ରୁପ୍ ବି ପଦବୀ ଚୁକ୍ତିଭିତ୍ତିକ ରୁଲ୍ସ 2013 ପୂର୍ବରୁ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିଲେ ତଥା ସେମାନେ ରୁଲ୍ସ ବିଜ୍ଞପ୍ତି ଜାରି ହେବା ପୂର୍ବରୁ 6 ବର୍ଷର ଚାକିରି ପୂରଣ ଗଣଶିକ୍ଷା ପୂରଣ କରିନଥିଲେ, ସେମାନଙ୍କ ଚାକିରିର ନିୟମିତ ଅବଧି ଗଣଶିକ୍ଷା ବିଭାଗ 2008 ଓ 2011 ମସିହା ବିଜ୍ଞପ୍ତି ଆଧାରରେ ବିବେଚନା କରାଯିବ। ORV ନିୟମକୁ ପାଳନ କରି ଏହି ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତିକୁ ନିୟମିତ କରାଯିବ। ଏନେଇ ସ୍ୱତନ୍ତ୍ର ଭାବେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିସ୍ତୃତ ଗାଇଡ଼ଲାଇନ୍ ଓ SOP ଜାରି ହେବ, ଯାହାଫଳରେ 18,000ରୁ ଅଧିକ ଶିକ୍ଷକ ଉପକୃତ ହେବେ। ନ୍ୟାସନାଲ୍ ପେ ରୁଲ୍ ଲାଗୁ ହେବ।